ବୁଡ଼ିଗଲାଣି ଆଉ।
ଏଇଟା ପଚିଯିବ, ବୁଡ଼ିଗଲାଣି।
ପଚିଗଲାଣି। ତାପରେ ତାକୁ ବି ଏଇଖିଣା କାଟିକିରି ଅମଳ କରିହବ ନାହିଁ?
ଅମଳ କରିହେବନି, କଞ୍ଚା ହେଇନି।
ହେଇନି ନାଇଁ କି? ଆଉ କେତେ ଦିନ ଲାଗିଥାନ୍ତା?
ସିମେଣ୍ଟ ଫିମେଣ୍ଟ 22 ବର୍ଷ ଥିଲା, ବୁଡ଼ିଗଲା। ଗୋରୁ ଗାଈ 7 8ଟା ଥିଲେ।
ଗୋରୁ କୋଉଠି ରଖନ୍ତି?
ମୁଁ ଆଜ୍ଞା ଆରି ଉପରେ ରଖିଥିଲି ଏତେ।
କୋବି ଲାଗିଛି 4 5 ଗୋଟି ସେଠି ଲାଗିଛି, ଏଇ ପାଣି ପଶିଲାଣି ସବୁଆଡ଼େ ତ ଗଲାଣି, ଆମର ଏଠି କ'ଣ?
ମାଢ଼ୁଆଳିଙ୍କ ମାନଙ୍କ କତିକି ଯିବ, ସେ ଜମା ଗପିବେ। 58,000 ଟଙ୍କା ଦେଲି, 50 ପଇସା ଦେଲିନି ବୋଲି ଜିନିଷ ରଖିଦେଲା, କହିଲା ଭାଇ ଯାଅ।
ହଉ ଦିଅ। ଆଜି ସକାଳୁ କାହା ଘରେ ପଖାଳ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ 8ଟା ବାଜିଗଲାଣି। ମୁଁ ଆଜି ସକାଳୁ ଚାଲିବାକୁ ଆସିନଥିଲି, ସେପଟେ ଟିକେ କାମଧନ୍ଦା ସବୁ ଥିଲା। ପାଣି କେତେ ଜୋର ମାଡ଼ୁଛି ଦେଖନ୍ତୁ, ବିଲ ବାଡ଼ି ସବୁ ପାଣିରେ ବୁଡ଼ିଲାଣି। ସେପଟରେ ଯିବା ଚାଲନ୍ତୁ, ସେପଟରେ କ'ଣ ସବୁ ସ୍ଥିତି ରହିଛି ଟିକେ ଦେଖା ଦେଖି କରି ଆସିବା। ଏପଟରେ ଦେଖନ୍ତୁ ସାଙ୍ଗମାନେ, ଗାଁରେ ଦୁଇ ପ୍ରକାର ଧାନ ଚାଷ ମଧ୍ୟ ହେଇଛି। ଇଏ ଶାରଦ ଧାନ, ଏଗୁଡ଼ା ଅଳ୍ପ ଅଳ୍ପ ବଢ଼ିଛି। ସେପଟରେ ସେ ଧାନ, ବିଆଳି ଧାନ ଗୁଡ଼ିକ ପାଚିବା ସବୁ ଆରମ୍ଭ କଲାଣି। ଏପଟରେ ବିଲ ବାଡ଼ି ଗୁଡ଼ିକ ସବୁ ପାଣି ଅଳ୍ପ ଅଳ୍ପ ହେଇଯାଇଛି। ହୀରାକୁଦ ଯଦି 40 ଖଣ୍ଡେ ଗେଟ୍ ଖୋଲିବ, 40 45, ଏ ଗାଁ ଗୁଡ଼ିକ ସବୁ ବୁଡ଼ିଯାଏ। ସୁନ୍ଦର ଚାଷବାସ ଯେମିତି ହେଇଛି, ତାରି ଭିତରେ ବିଆଳି ଧାନ, ଶାରଦ ଧାନ ଆଉ ନଳିତା ଚାଷ ଗୁଡ଼ିକ ଗାଁ ଗଣ୍ଡାରେ ସବୁ ହେଇଛି।
ବିହଳି ସାରଦା ଆମର ଉଠନ ଦଶା ହେଲା ଆଉ।
ହଁ, ବିଆଳି ଧାନ ଗୁଡ଼ିକ ପାଣି ପଶିଲେ ନଷ୍ଟ ହେଇଯିବ ନା? ପାଣି ସବୁ ପଶି ଯାଇଛି କିଛି?
ପୁରା ପଶି ଯାଇ ତ ବୁଡ଼ି ଯାଇଛି ଆଉ।
ବୁଡ଼ି ଯାଇଛି। ବଡ଼ ଧରଣର ବନ୍ୟା ନହେଲେ ମଧ୍ୟ ଗାଁ ଗଣ୍ଡାରେ ଫସଲ କିଛି କିଛି ନଷ୍ଟ ହେଉଛି। କାରଣ ପୂର୍ବଥର ଯେଉଁ ପାଣି ଆସିଥିଲା, ଏପଟ ବିଲରେ ପାଣି ପଶିନଥିଲା। ତାଠାରୁ ଏଥର ଅଧିକ ପାଣି ଆସିଛି। ଯେହେତୁ ଆମର ପୁନେଇ ସମୟଟି ଥିଲା, ପାଣି ଠେସିକିରି ରଖୁଥିଲା, ପାଣି ନିଷ୍କାସନ ହେଉନଥିଲା। ଅବଶ୍ୟ ହୀରାକୁଦ ବହୁତ ଗୁଡ଼ିଏ ଗେଟ୍ ମଧ୍ୟ ବନ୍ଦ କରିଦେଲାଣି, କିନ୍ତୁ ଯେଉଁ ପାଣି ଗୁଡ଼ିକ ଆସିଛି, ସେ ପାଣି ଗୁଡ଼ିକ ଏବେ ସାଙ୍ଗମାନେ ମାଡ଼ୁଛି। ବହୁତ ଦୂରରେ ଆମର ଅନେକ ଚାଷୀ ଭାଇ ସକାଳୁ ସକାଳୁ ଘାସ କରିବାକୁ ଯାଇଛନ୍ତି, ସେମାନେ ସବୁ ଫେରୁଛନ୍ତି। ଝିଙ୍କାରି ଯେଉଁ ଝିଁ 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 ଶବ୍ଦ ପୁରା ଜୋରସୋର କରୁଛି। ଏପଟରେ ଭାଇମାନେ ସକାଳୁ ସକାଳୁ ସବୁ ଜାଲ ବସେଇଛନ୍ତି, ସେ ଧଳା ଧଳା ସୋଲ ସବୁ ଭାସୁଛି ସେପଟରେ। ଇଏ ତ ପୁରା ବୁଡ଼ି ଯାଇଛି, ବେକେ ବେକେ ପାଣି ହେବ। ଭାଇ, କ'ଣ ଆଉ ଇଏ ପାଣିପାଗ ଆଉ ଏ ବନ୍ୟା, ଇଏ କ'ଣ କହୁଛ?
ବନ୍ୟା କ'ଣ ହବ, ଏଇ ଟାଇମ୍ରେ ତ ଆମକୁ ମାରିଦେଇ ଯାଉଛି। ଆଉ ଶାଗ କରିଥିଲୁ, ଏଇ ବୁଡ଼ିଗଲା। ଏଇ ବାଇଗଣ କିଆରି ନଗା ହେଇଛି, ତା ଦେହରେ ପାଣି ପଶିଲାଣି। କୋବି ସେଠି ଉପରୁ ନଗା ହେଇଛି, ତା ଦେହରେ ପାଣି ପଶିବ। ଆଉ ଏମିତି ଟମାଟର ପଡ଼ି ଚାରା ପଡ଼ି ନଷ୍ଟ ହେଇଗଲାଣି, କୋବି ଚାରା ନଷ୍ଟ ହେଇଗଲାଣି, ଲଙ୍କା ଚାରା ନଷ୍ଟ ହେଉଛି, ସବୁ ତ ନଷ୍ଟ ହେଇଯାଉଛି। ଆଉ ପାଲ ତଳେ କେତେ ଦିନ ଘରେ ରଖିବୁ? ଏମିତିଆ ସବୁ ହଉଛି ଆଉ।
ଇଏ ଅକ୍ଟୋବର ମାସ ଯାକେ ଏମିତି ସ୍ଥିତି ରହିବ?
ରହୁଛି ତ।
ଅକ୍ଟୋବର ପରେ ଯଦି ପରିବର୍ତ୍ତନ
ରହୁଛି ତ, ସବୁ ନଦୀ ତ ସବୁଆଡ଼େ ତ ଗଲାଣି, ଆମର ଏଠି କ'ଣ ସବୁଆଡ଼େ ଯାଉଛି। ଭୂମିକମ୍ପ ହଉଛି, ପାହାଡ଼ ଘୁଷୁଡ଼ି ଯାଉଛି, ଲୋକ ମରିଯାଉଛନ୍ତି, ସବୁଆଡ଼େ ତ ସବୁ ହଉଛି, କୋଉଠି ତ ବନ୍ଦ ଅଛି?
ପଞ୍ଜାବରେ କେଡ଼େ ବଡ଼ ବନ୍ୟା।
ବାସ୍, ସହି କଥା କହୁଛି, ସବୁଆଡ଼େ।
ଯମୁନା ନଦୀରେ ବନ୍ୟା ଆସି କେତେ କ୍ଷୟକ୍ଷତି।
ସବୁ ନଦୀରେ ବନ୍ୟା। ଆଉ ଆମେ କ'ଣ କରିବୁ? ସମସ୍ତେ ଦେଶବାସୀ, ସମସ୍ତେ ସେଇଆ, ଆମେ ସେଇଆ, ଆଉ କ'ଣ କରିବୁ?
ସମସ୍ତେ କହନ୍ତିନି ଏକା ଡଙ୍ଗାରେ।
ଏକା ଡଙ୍ଗାରେ। ଆଉ ସେତେବେଳେ କୋବି ଗୋଟା ନେଇଗଲା, କ'ଣ ଏତେ ପଇସା, ଆମର କେତେ ଲସ୍ ହଉଛି ସେ କଥା କେହି ବୁଝୁନାହାନ୍ତି। ଚାରାରେ ଗଲାଣି, ଆଡ଼େ ବିଲରେ ଗଲାଣି, ପାବାଟଲ ଗଲାଣି, ସାର ଗଲାଣି, ଔଷଧ ଗଲାଣି, ମଞ୍ଜି ଗଲାଣି, ଯାହା ହଉଛି ଆମର ଆଉ ଲାଭ ତମେ ଜାଣୁଥିବ। ଆଉ ହଁ, ଚାଷୀ ନେଇଗଲେ, ଏଇଆ ହଉଛି ଆଉ।
ଏବେ କ'ଣ ବାହାରୁଥିଲା ପାଣି ଆସିବା ପୂର୍ବରୁ?
ନାଇଁ, ଏବେ ଆଉ କିଛି ବାହାରୁନଥିଲା, ବନ୍ଦ କରିଦେଲୁ ଚାଷ, ବନ୍ଦ କରିଦେଇଥିଲୁ ଚାଷ, ଆଉ କିଛି ଏବେ ତ ଆରମ୍ଭ କରିଥିଲୁ, ନୂଆ ଚାଷ ଆରମ୍ଭ କରିଦେଇଥିଲୁ ଆଉ।
କେବଳ କୋଶିଳା ପକେଇଥିଲେ? ଆଉ ଇଏ ପୁଣି ପାଗିବ କେବେ ପୁଣି?
ଆଉ କ'ଣ କରିବା, ଯେବେ ପାକିବ ଯାହା ହବ। ଆଉ ଫେରେ ପାକିଲା ପରେ ପହିଲେ ଫେରେ ଖର୍ଚ୍ଚ କଲା ପରେ କ'ଣ ହବ ସେଟା ଆମେ କହିପାରିବୁନୁ। ସେ ଉପର ବାଲା ସେ ଯୋଉ କହୁଛି 4 ଦିନ ଥରେ ଲଘୁଚାପ, 4 ଦିନ ଥରେ ଲଘୁଚାପ, ସିଏ ଯାହା କରିବ, ଆମେ କ'ଣ କରିବୁ?
ଲଘୁଚାପ ଉପରେ ଲଘୁଚାପ ହଉଛି।
ଲଘୁଚାପ ଉପରେ ଲଘୁଚାପ ହଉଛି।
ଅକ୍ଟୋବର ଗଲା ପରେ ଯାଇ ପାଣିପାଗ ଟିକେ ସ୍ଥିର ହେଲେ ଯାଇ ଯାହା ହବ।
ଆମେ ତ ଏଇ ଗଣେଶ ପୂଜା ବେଳକୁ ନଗାଉ, ଆଉ ଲଗେଇଥିଲୁ ଠିକ୍ ଟାଇମ୍ରେ, ସେ ତ ଯାହା ହବ ଆଉ।
ଗତକାଲି ବର୍ଷା ନଥିଲା, ଆଜି ପ୍ରବଳ ଖରା, ମାନେ ଅନେଇ ହେଉନାହିଁ, ଏତେ ଜୋର ଖରା ସକାଳୁ ସକାଳୁ ଲାଗି ରହିଛି। ପୋଲ ଉପରେ ଚଲାବୁଲା ଚାଲିଛି। ଚାଲନ୍ତୁ ସେପଟ ଅଞ୍ଚଳକୁ ଯିବା। ଆଖୁ ଚାଷ ସହିତ ବିଆଳି ଚାଷ କରାଯାଇଛି। ବିଆଳି ବିଲରେ ସବୁ ପାଣି ପଶିଲାଣି, ପାଣି ମଧ୍ୟ ଧୀରେ ଧୀରେ ବଢ଼ିଛି। କେତେ ଆଖୁ ସବୁ ଏପଟ ଅଞ୍ଚଳର ଲୋକମାନେ ସବୁ ଚାଷ କରିଛନ୍ତି। ଇଏ ଆଖୁ କ'ଣ ଛାଡ଼ିଦେଲେ, ସେ ଫିଟିଗଲା। ଆଚ୍ଛା, ବାନ୍ଧିବେ ବୋଲି ସେ ତାର ଫିଟିକିରି ପଳେଇଲାଣି।
ଦେଖନ୍ତୁ, କେତେ ସୁନ୍ଦର ଏପଟ ଅଞ୍ଚଳ ଦେଖାହେଉଛି। ଦୂରରେ ସେ ବିଲ ଗୁଡ଼ିକ ସବୁ ପାଣି ହେଇଯାଇଛି। ବିଆଳି ଚାଷ ହେଇଥିଲା ଏଠାରେ। ଏକର ଏକର ଲୋକମାନେ ବିଆଳି ଚାଷ କରିଛନ୍ତି ଆଉ ଆଖୁ ଚାଷ ସବୁ କରିଛନ୍ତି। ଗାଁର ଏ ରାସ୍ତାଟି ଭଲ ନାହିଁ। ଏ ରାସ୍ତାଟି ଆମର ନଦୀ କୂଳରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲକୁ ସଂଯୋଗ ଅଛି। ଏମିତି ଖାଲ ଢିପ ରହିଛି। ଗାଁ ଗଣ୍ଡା ସକାଳୁ ସକାଳୁ ଭଲ ଲାଗେ ବୁଲିବା ପାଇଁ। ଏପଟରେ ଯେଉଁ ବିଆଳି ଧାନ ଗୁଡ଼ିକ ହେଇଥିଲା, ସେ ପୁରା ଧାନ ଗୁଡ଼ିକ ସବୁ ପାଣିରେ ବୁଡ଼ିଲାଣି। ଇଏ ପଚି ପାଚି ଯିବ ପାଣି ରହିଲେ ନା?
ପାଣି ରହିଲେ ପଚିଯିବ।
ପାଣି ରହିଲେ ପଚିଯିବ। ଏ ଛୋଟ ଛୋଟ ଧାନ ଗୁଡ଼ିକ ଇଏ ସବୁ ବୁଡ଼ିଗଲାଣି ଆଉ।
ଏଇଟା ପଚିଯିବ, ବୁଡ଼ିଗଲାଣି।
ପଚିଗଲାଣି।
ସେଗୁଡ଼ା ସବୁ।
ତାପରେ ତାକୁ ବି ଏଇଖିଣା କାଟିକିରି ଅମଳ କରିହବ ନାହିଁ?
ଅମଳ କରିହେବନି, କଞ୍ଚା ହେଇନି।
ହେଇନି ନାଇଁ କି? ଆଉ କେତେ ଦିନ ଲାଗିଥାନ୍ତା?
ଇଏ ଆଉ 15 ଦିନ ଲାଗିବ।
15 ଦିନ ଲାଗିଥାନ୍ତା। ଆଖୁ ଭାଇ କେତେ ପରସେଣ୍ଟ ହେଲାଣି?
ଆଖୁ ଅଧା ହେଇଛି ଆଉ।
ଅଧା ହେଇଛି। ଇଏ ସବୁ ଆମର କମ୍ପାନୀ ଆଖୁ ନା ଚାଷୀ ଲଗେଇ?
ଚାଷୀ ଲଗେଇଛି।
କମ୍ପାନୀ ଆଖୁ ସବୁ ହଉନି?
ଏଇ କମ୍ପାନୀ ଆଖୁ ଇଏ, କିନ୍ତୁ ଚାଷୀ ଆଣିକି ଲଗେଇଛନ୍ତି।
ବନ୍ୟା ଯେତେବେଳେ ଆସେ, ଆପଣ ସବୁ କ'ଣ କେମିତି ରୁହନ୍ତି?
ଆଜ୍ଞା,
ମାନେ ଏଗୁଡ଼ା ତ ସବୁ ବୁଡ଼ିଯାଏ।
ବୁଡ଼ିଯିବେ କାହିଁ, ଏଇ ଉଚ୍ଚ ଉଚ୍ଚ ସ୍ଥାନରେ ଦେଖି ରହିବେ ଆଉ। ଆଜ୍ଞା, ଆର ବର୍ଷ 2 ବର୍ଷ ତଳେ ବନ୍ୟା ହେଇଥିଲା। ଏଇ ଘର ମୋର।
ଆଜ୍ଞା, ଏଇ ଯୋଉ ଘର ଆପଣ?
ଏଇ ଘର, କିନ୍ତୁ ଉପର ତାଲାଟା ହେଇନଥିଲା ଆଜ୍ଞା। ସିମେଣ୍ଟ ଫିମେଣ୍ଟ 22 ବର୍ଷ ଥିଲା, ବୁଡ଼ିଗଲା। ଗୋରୁ ଗାଈ 7 8ଟା ଥିଲେ।
ଗୋରୁ କୋଉଠି ରଖନ୍ତି?
ମୁଁ ଆଜ୍ଞା ଆରି ଉପରେ ରଖିଥିଲି। ଏତେ ବଡ଼ ବନ୍ୟା ହେବ ବୋଲି ଜାଣିପାରିଲିନି। ଯାଇକି ସବୁ ବିଚ୍ଛିନ୍ନ ହେଇଗଲା, ମୁଁ ଆସିପାରିଲିନି। ଏ ଗାଈ ପାଣିରେ ବି ଶୋଇପଡ଼ିଲେ।
ଏ ଗାଈ?
ଏଇ ଗାଈ, ହଁ। ଆଉ ଗୋଟେ ସେ ଗାଈ ଶୋଇପଡ଼ିଲା। 7 8ଟା ଗାଈ ଥିଲେ, ମୁଁ ଆଜ୍ଞା ଯାଇପାରିଲିନି। ଆଉ କମ୍ୟୁନିକେସନ୍ ଠିକ୍ ନାହିଁ। ଏଇଟା ପାଣି ହେଇଗଲା, ଏ ଘେରରେ ଆସି ଯାଇ ହେଲାନି।
ଏ ରାସ୍ତାଟା ବି ସେମିତି ରହିଛି, ସ୍କୁଲ ପିଲା ଯାଉଛନ୍ତି ନା, ପୁରା ଯେମିତି କାଦୁଅ ମାଦୁଅ।
ପୁରା ଆଜ୍ଞା କାଦୁଅ, ଏଇଠି ଯାଇ ହଉନି। ଆଜି ଶୁଖି ଯାଇଛି ଟିକେ।
ଶୁଖି ଯାଇଛି ଟିକେ।
ଆଜ୍ଞା।
ପିଲା କେମିତି ଯାଉଛନ୍ତି ସ୍କୁଲ?
ପିଲା ଏଇଠି ଆମର ଏଠି ସାଇକେଲ ରଖୁଛନ୍ତି, ଚାଲିକି ଯାଉଛନ୍ତି। ସାର୍ ବି ରଖିକି ଯାଉଛନ୍ତି, ସବୁ ସମସ୍ତେ ଯାଉଛନ୍ତି। ଗାଡ଼ି ବାଲା ବି ଗାଡ଼ି ଏଇଠି ରଖି ଯାଉଛି।
ବଳରାମପୁର ଗାଁ?
ଆଜ୍ଞା, ବଳରାମପୁର ଗାଁ।
ଆଗ ଗାଁଟା କ'ଣ ରହିଲା?
ଏଇଟା ତ ବଳରାମପୁର ଗାଁ, ସେପଟେ ଜମପଡ଼ା ସେ ବାହାର ପଟେ। ଏଇଟା ଆମ ଧୋଇଆ ଲାଷ୍ଟ ଆଜ୍ଞା।
ଏଇଟା ଲାଷ୍ଟ?
ଆଜ୍ଞା।
ସେଗୁଡ଼ା ଆମ ଶିବ ମନ୍ଦିର ଯୋଉ ଥିଲା ସିଏ?
ଶିବ ମନ୍ଦିର ଏଇପଟରେ ଗଲେ ସେଇପଟରେ ପଡ଼ିବ।
ସିଏ ବୁଡ଼ି ଯାଇଥିବ ନା କ'ଣ ସେଠି ପାଣି?
ନାଇଁ, ପାଣି ହଁ, ସେଠି ପାଣି ହେଇଯାଇଥିବ।
ପାଣି ଜୋର ହେଇଯାଇଥିବ ନାଇଁ?
ଆଜ୍ଞା।
କାଶତଣ୍ଡି ଫୁଲରେ ଯେମିତି ଗାଁ ଗଣ୍ଡା ମହକି ଯାଉଛି, ତା ସାଙ୍ଗକୁ ଆଖୁ ଚାଷ, ବିଆଳି ଧାନ ଚାଷ, ନଳିତା ଚାଷ, ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ଆଉ କିଛି ପାଣି ହେଲେ ଏପଟ ଧାନ ଗୁଡ଼ିକ ସବୁ ନଷ୍ଟବଷ୍ଟ ହେବ। ଅନେକ ଧାନ ଫସଲ ଏବେ ଏ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛି। ଏପଟେ ଦେଖନ୍ତୁ, ଧାନ ଫସଲ ପୁରା ଏମିତି ବୁଡ଼ି ଯାଇଛି। ପାଣିର ଲେବୁଲ ଆଉ ଫୁଟେ ବଢ଼ିଲେ ଇଏ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ। ଏମିତି ରାସ୍ତା ରହିଛି। ଏପଟରେ ଗୋଟେ ପୋଲ ରହିଛି, ଯେଉଁ ପାଣି ଗୁଡ଼ିକ ଆସେ ବନ୍ୟା ପାଣି, ସେଗୁଡ଼ା ସବୁ ନିଷ୍କାସନ ହୁଏ। ସେପଟେ ଯେଉଁ ଗଛ ଘରିକ ଦେଖାଯାଉଛି, ସେପଟେ ଗୋଟେ ସ୍କୁଲଟେ ସାଙ୍ଗମାନେ ଅଛି। ଗୋଟେ ପୋଲ କାର୍ଯ୍ୟକ୍ରମ ବହୁ ଦିନରୁ ହେଇ ଅଧାରେ ପଡ଼ିଛି। ଇଏ ପୁରା ବୁଡ଼ି ବାଡ଼ି ଯାଇଛି। ଇଏ ହେଉଛି ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ ଅଞ୍ଚଳ। ସେଗୁଡ଼ା ତଳିଆ ବେଶୀ, ସେଗୁଡ଼ା ଖାଲୁଆ ବିଲ ଗୁଡ଼ା ସବୁ ବିଆଳି ବୁଡ଼ିଯିବ। ଆଉ ଝାଳ ପୁରା ଗମ ଗମ ହେଇ ବହିଲାଣି। ଯିବା ଏ ଜାଗାରୁ ସାଙ୍ଗମାନେ। ବଗ ଗୁଡ଼ିକ ଉଡ଼ୁଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛି। ଯେଉଁ ଧାନ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ସେ ସବୁ ପଚି ପଚି ଯିବ। ନଳିତା ବାଡ଼ା ଚାଲିଛି।
ହଁ।
କାଉଁରିଆ ସବୁ ଏଇଖିଣା ଆଜି ଖରା ହେଇଛି, ଭଲ ଶୁଖେଇ ଦିଅ। ସେପଟେ ନଳିତା ବାଡ଼ା ଚାଲିଛି ଚାଷୀ ଭାଇମାନେ। ଏ ଆପଣଙ୍କର ଆଗୁଆ ବୋଧେ ନଳିତା ବାହାରି ଯାଇଛି ଆଉ? ଆଗୁଆ ବାହାରିଛି ଆଉ ଏସବୁ ବିକ୍ରି ବଟା ହେବ କାଉଁରିଆ।
କାଉଁରିଆ ଜାଳ ସବୁ।
ଆଉ ଦୀପାବଳିରେ ବି ଦରକାର।
ହଁ, ଯାହା ଦରକାର।
ହଁ, ନେବେ।
ଦେଖନି କେତେ ନଦା ହେଇଛି ତା ସାଇକେଲ ବୋତଲ।
ହଁ, ସେ ପିଇବ ନାଇଁ।
ଆଉ ଯାଉନି ସାଇକେଲ, ଆଉ ଚାଲୁନି ଆଉ ପିଲା।
ହଉ ଯା।
ବିଶ୍ୱାସ ନ କରନ୍ତୁ, ଆପଣଙ୍କୁ ମୁଁ ଭିଡ଼ିଓ କଲ୍ରେ ଆଜିକାଲି ଦେଖାଇ ପାରିବି।
ହଁ ହଁ
ଆଜିକାଲି ସେ ଯୁଗ ନାହିଁ। ଏଟା ହାତ ଜିନିଷ ଆସିବନି।
ସପ ଆଇଛି ଗାଁକୁ। ବର୍ତ୍ତମାନ ଏ ଯୋଡ଼ା 1200 କହୁଛନ୍ତି, ଯୋଡ଼ା 800, ଯୋଡ଼ା 900, ଯୋଡ଼ା 1000।
ସେଇଟା ଏଇଟା କପଡ଼ା ଦେଇକି ସିଲାଇ ହବ। ଯେଟା ଆପଣ ମେସିନ୍ କଥା କହୁଛନ୍ତି ସେଟା ଏଇଟା ପ୍ଲାଷ୍ଟିକ, ଏଇଟା ସୁତଲି ଆସିବନି, ପ୍ଲାଷ୍ଟିକ ସୂତା ଆସିବ।
ସୁତୁଲି ବି
ସାଇଡ୍ ଏମିତି କପଡ଼ା ଦେଇକି ମୁଣ୍ଡଟା ଏମିତି ହବନି। ଏଇ ସପଟରେ ଲାଷ୍ଟିଂ କାହିଁ ଦାଦା ନା, ଏଇଟା ଏଇ ହାତରେ ଏମିତି ମୁଡ଼ିଛି ବୋଲିକି। ଯଦି ସିଲାଇ ହବ, କଟା ଏମିତି ରହିବ, ତାହେଲେ ସେ 6 ମାସ ତଲେ ଖସିଯିବ।
ହଁ, ସେଇଟା କପଡ଼ା ସିଲେଇ, ସେଇଟା ମେସିନ୍ର, ଏଇଟା ହାତ।
ନା, ଏଇଟା
ହାତ ଯେ ବୁଝିପାରିଲୁନୁ, ସେ ବାଡ଼ଉଛନ୍ତି ଆଣିକିରି ହାତରେ ବାଡ଼ା ହଉଛି, ଏଇଟା ଭଙ୍ଗା ହଉଛି, ଭଙ୍ଗା ହେଇକିରି ପୁଣି
ଦୁଇ ଜଣ ହାତରେ ଦୁଇ ପଟେ ବସିବେ, ଯେମିତି ହେଁସ ଗୁଣା ହଉଛି ଏ ସେଇଭଳିଆ ବାନି ଟାଣା ହବ। ବେପାର ହচ্ছে ଆମ ଆପଣଙ୍କୁ ମୁଁ ଦେଲିନି, ଅଲଗା ଜାଗାରେ ସେଇଠି ମୋ କଥାଟା ଶୁଣନ୍ତୁ, ସେ ବି ଏମିତି ଦର କହିଲେ, ମୁଁ ତାଙ୍କୁ ଦେଲିନି।
ସିଏ ତ ଅଲଗା କଥା।
ଆଉ ଘର ମୋର ଲାଭ କ'ଣ? ମୋର 2 ପିସର ଗାଏ 10 ପିସ୍ ବେପାର ହେଲେ ମୁଁ 100 ଟଙ୍କା ପାଇବି।
ତମେ ତ ଭାଇ ଏତେ ଗପିଲ, ମାଢୁଆଳିଙ୍କ ମାନଙ୍କ କତିକି ଯିବ, ସେ ଜମା ଗପିବେନି।
ମାଡ଼ୁଆରୀ ଲୋକ ତାର ବେପାର ଅଲଗା ନନା।
ଜମା ଗପିବେନି।
ଆମେ ବି ଦେଖୁଛି, ସେ କ'ଣ ସେ ତାର ଫିକ୍ସ ରେଟ୍ ନେଲେ ନେଲେ, ନ ନେଲେ ନ ନେଲେ।
ଫିକ୍ସ ରେ କ'ଣ କହିଲି ବା, ସାମାନ୍ୟ ମୁଁ ଯାଇଥିଲି, 58,000 ଟଙ୍କା ଦେଲି, 50 ପଇସା ଦେଲିନି ବୋଲି ଜିନିଷ ରଖିଦେଲା, କହିଲା ଭାଇ ଯାଅ।
ସେ କଥାଟା ଠିକ କଥା।
ସତରେ?
ସତ, ଏକଦମ ଠିକ କଥା କହିছে ସେ ଫାଷ୍ଟ କଥା।
ସତରେ। 50 ପଇସା ପାଇଁ।
50, ସେ ଫାଷ୍ଟ ତମେ ଧର 550 ପଇସା ହଉଛି ତ ସେ କହିବେ ଆଗେ 50 ପଇସାଟା ଦିଅ।
ଆଗେ 50 ପଇସା, ତାକୁ ଟଙ୍କାଟା ଦେଲି, ପୁଣି 50 ପଇସା ମତେ ସେ ଫେରେଇଲା।
ଏମିତି କୋଉ ବେପାରଟା ନାହିଁ, ମୁଁ ରେଟ୍ କରେ, ସେ ନ ଦେଇକି ଯାଏ ବୋଲି ମାନେ। କିନ୍ତୁ ବୁଲି ବୁଲିକିନି କଣ ଚଉଦିକା ବୁଲି ବୁଲିକିନି ଆସିକିନି ଖୋଜିକିନି ଦେଇକି ଯାଇ।
ଆମେ ବି ସେଇ ଗରିବ ଲୋକ ବା।
ସବୁ ଖଟିଲେ ଖାଇବେ।
ଖଟିଲେ ଖାଇବେ ସମସ୍ତେ।
ନା ଦାଦା, ଫରାକ ଅଛି, ତାହେଲେ ମନୁଷ୍ୟ ଭାଗ ରହିଥାନ୍ତା ନା।
ହଁ ବା, ମେଦିନପୁର ଭାଇମାନେ ଆସୁଛନ୍ତି ବେପାର କରିବାକୁ। ମେଦିନପୁର ତ ସମସ୍ତେ ସପ ବେପାର କରିବାକୁ ଆସନ୍ତି। ଆଉ ଏମାନେ ଏଇଠି ରହୁଛନ୍ତି କେଉଁଠି ପାଖଆଖ ଅଞ୍ଚଳରେ? ଗାଁ ମେଦିନପୁର ହେଉଛି ପଶ୍ଚିମବଙ୍ଗରେ।
ଏଟା ଆମ ଦାଦା, ଏଟା ଛୋଟ ହବ ଦେଖ।
ହେଉଛି, ପସନ୍ଦ ହେଉଛି ତ? ଏ ହାତ ବୁଣା ସପ ଗୁଡ଼ା ଟିକେ ଭଲ।
ଫାଷ୍ଟ।
ବଇନି ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲିଟିଲ ଧର।
ତାପରେ ଖାଇବା ପିଇବା ଆଜି କର ଗୋଟେ।
ଖାଇବା ପିଇବା ଗୋଟା କର, ପିଜା କଲେଣି, ନେଇ ଚାଲ। ହଁ, ଆମେ ଟିକେ କଲିକତା ନେଇକି ଚାଲ, ଆମେ ଟିକେ ଦୁର୍ଗା ପୂଜା ବୁଲିବୁ, ଯିବା?
ଚାଲନ୍ତୁ।
ହଉ।
ଏ ଖଟା ଦଳା ଦଳି ହେଇଛି, ତାର ଯଦି ପଡେ ଦୁର୍ଗାପୁର ତାର ସାଙ୍ଗେ।
ଆସିନ।
ହଉ, ଯାଆନ୍ତୁ ଯାଆନ୍ତୁ। ଏ ନଟିଆ ଭାଇ ତାର କ'ଣ କାମ କରୁଛି ଦେଖିଲୁ, ଭାରି ପରିଶ୍ରମ କାମ ନଟ ଭାଇ କରୁଛି। ସେ କ'ଣ ବେ? ଓହୋ, ଜାଲଟା ନେଉଛୁ। ଏତେ ପରିଶ୍ରମ ନଟ ସକାଳୁ ଉଠିକି କଲାଣି। ଏଇଟା ଜେରକ୍ସ କରି ଆଣିବି, କ'ଣ କରିବ ଆକୁ?
ଇଏ ବା ପରୀକ୍ଷାରେ ପଡ଼ିବ।
ବୃତ୍ତି ପରୀକ୍ଷା ନା ଏ କି ପରୀକ୍ଷା ହବ?
ଇଏ ଅର୍ଦ୍ଧବାର୍ଷିକ ପରୀକ୍ଷା।
ଅର୍ଦ୍ଧବାର୍ଷିକ ପରୀକ୍ଷା। ଏମିତି ସବୁ ଗୋଲ ବୁଲେଇବ?
ହଁ, ଯେ ବାହାରକୁ ଟିକେ ଆସିବ ତାହେଲେ ଗଲା ସଇଲା।
ବାହାରକୁ ଟିକେ ଆସିଲେ ଗଲା ସଇଲା। ଏଇଟା ଦେଇଛନ୍ତି ସ୍କୁଲରେ ଏମିତି ପ୍ରାକ୍ଟିସ୍ କରିବା ପାଇଁ?
ହଁ।
ହଉ, ଆଉ କେତେଟା ଜେରକ୍ସ ହବ?
ତମେ ଆମେ ଦି ଜଣଙ୍କ ପାଇଁ।
ଦି ଜଣ ପାଇଁ ତଥାପି କେତେ ଖଣ୍ଡ?
ଦି ଜଣ ପାଇଁ ତାହେଲେ କେତେ ଖଣ୍ଡ ହବ? ତମେ ନେଇ ଆସିବ। 30ଟା ନେଇ ଆସିବ ତମେ।
30ଟା ନେଇ ଆସିବ, ଗୋଲ ବୁଲେଇବ ସେମିତି ରାତି ଦିନ।
କୋଶ୍ଚିନ୍ ପଡ଼ିବ, ଯୋଉଟା ଠିକ ଥିବ ତମେ ତାରେ ଗୋଲ ବୁଲେଇବ।
ଗୋଲ ବୁଲେଇବ। ଆଗରୁ କେବେ ଗୋଲ ବୁଲେଇ ନା ବୋଧେ, ଏଇଟା ପ୍ରଥମ ଥର ପାଇଁ ଗୋଲ ବୁଲେଇବ। ହଁ, ସେଥିପାଇଁ ଗୁରୁଜୀ ଦେଇଛନ୍ତି, ଅଭ୍ୟାସ କରିବ ଘରେ। କେଉଁଥିରେ ଗୋଲ ବୁଲେଇବ, ପେନସିଲ୍ ନା ଡଟ୍ରେ?
ଡଟ୍।
ଭଲ କିନି ପାଠ ପଢ଼ିକିରି ଆସିବ। ଆଉ ମୁଁ ଜେରକ୍ସ କରି ଆଣିବି ଆଉ।
ପାଣି ଧୁଆ ସବୁବେଳେ ଆଗେ ପିଇ କଣ ଦଉଛୁ?
ଆଜି ମୁଣ୍ଡ ପୁରା ଫରଫର କରିଦେଇଛି, ଦେଖ ସଫା କରି।
ସଫା କରି ସବୁ ଫରଫର କରିଦେଇଛି।
ସବୁ।
କୋବି ଆଣିଥିଲି, ଥିଲା ଗୋଟେ, ସେୟାକୁ ତରକାରୀ କରିଦେଇଛନ୍ତି। ଆଉ ଆଜି ସକାଳୁ କାହା ଘରେ ପଖାଳ ନାହିଁ, ସମସ୍ତେ ଆଜି ଫ୍ରେଶ୍ ରୋଷେଇ କରିଛନ୍ତି। କାଲି ଗ୍ରହଣ କରିକା ଥିଲା ତ ହାଣ୍ଡି ଫାଣ୍ଡି ସବୁ ମଜାମଜି କରି ସକାଳୁ ଠାକୁର ଫାକୁର ପୂଜା କରି ଏସବୁ କାର୍ଯ୍ୟକ୍ରମ ଚାଲିଛି। କୁନ୍ଦୁରି ଆଳୁ ଭଜା ଆଉ ଇଏ କୋବି ତରକାରୀ। କୁନ୍ଦୁରିଟା ଯେତେ ଖାଇଲେ ବି ଆମ୍ବିଳା ଆମ୍ବିଳା ଟିକେ ଲାଗିବ।
ପାକଳିଆ ହେଇଗଲେ ଆମେ ଟିକେ କଷି ଗୋଟେ ପ୍ରକାର।
ଅଧିକ ପାକଳ ହେଲେ କୁନ୍ଦୁରି ଗୁଡ଼ା ଭଲ ଲାଗିବନି, ଟିକେ ଛୋଟ ଛୋଟ କଷି କଷି ହେଇଥିବ। ଆଉ ଟିକେ ତେଲ ଦରକାର ଗୋଟେ।
ଅଧିକ ତେଲ ଦରକାର।
ସେମିତି ଭାଜିଲେ ସେଇଟା ଭଲ।
ଗୋଟେ ସେ ଜରିବନି।
ଜରିବନି ଗୋଟେ। କ'ଣ କିରେ, ଆରାମସେ ଶୋଇଛୁ, ପବନ ହେଉଛି, ପ୍ରବଳ ପାଣି, ତାରି ଭିତରେ ଟ୍ରାକ୍ଟର ବର୍ତ୍ତମାନ ଚାଲିଛି ଆମର। ଏଠି ଆଣ୍ଠି ଆଣ୍ଠି ପାଣି। ଆଉ କାମଧନ୍ଦା ସବୁ ସରିଲାଣି ସକାଳୁ? ଆହୁରି ହବ କି କ'ଣ? କଙ୍କି ବୁଡ଼ୁଛନ୍ତି, ବର୍ଷା ହବ। କେତେ ଲେଖା ପାଣି? ବାପରେ, ଜଙ୍ଘେ ହେଲାଣି। ବନ୍ୟା ହଉଥିବ, ଅଳ୍ପ ଅଳ୍ପ ପାଣି ଥିବ, ଟ୍ରାକ୍ଟର କିନ୍ତୁ ଚାଲିଥିବ। କିନ୍ତୁ ବିପଦ ବେଳେବେଳେ ଯେଉଁ ରାସ୍ତାରେ ଯାଉଥିବେ, ବେଳେବେଳେ ପୋଲ ଉପରେ ଯାଉଥିବେ। ଏବେ ଗୋଟେ ଦେଖିଥିଲି, ରିଲ୍ସ ଦେଖିଥିଲି, ସିଏ ପୋଲଟାରୁ ଖସିଗଲା ଏକାଥରେ, ଡ୍ରାଇଭର ସହିତ ହେଲ୍ପର ସେ ପାଣିରେ କୁଆଡ଼େ ବୁଡ଼ି ବାଡ଼ି ଗଲେ। ତେଣୁ ଏମିତି ବିପଦପୂର୍ଣ୍ଣ ଜାଗାରେ ଟ୍ରାକ୍ଟର ଫାକ୍ଟର ପୁରେଇକି ସାହସ କାମ କରୁ, ସେଇଟା ଭଲ ନୁହଁ। ଟ୍ରାକ୍ଟର ଟିକେ ଶିଖିବାକୁ ଭାରି ଇଚ୍ଛା ଅଛି। କେତେ ଦିନ ଲାଗିବ ପୁଅ ଶିଖିବାକୁ ଟ୍ରାକ୍ଟର?
ଗୋଟେ ମାସରେ ଶିଖିଦବ।
ଗୋଟେ ମାସରେ ଶିଖିଦେବ। ମେଜରମେଣ୍ଟ ମେନ୍ ଦରକାର ଆଉ।
ମେନ୍ ବ୍ୟାଗଟା ଆଉ।
ମେନ୍ ଯେଉଁ ବ୍ୟାଗିୟର ମେନ୍। ଗାଁ ଗଣ୍ଡାରେ ଯେଉଁ ବିକ୍ରି ବଟା ପାଇଁ ଲୋକମାନେ ଆସନ୍ତି, ପୁରା ଉଡ଼େଇକିରି ଡାକନ୍ତି, ମାନେ ତମେ ଯେତେ କାଟି କରି ଜିନିଷପତ୍ର ରଖିବ। ଏମିତି ତ ଜଣ ଜଣଙ୍କ ପାଖରୁ ପୁରା ଭିଡ଼ି କରି ସେମାନେ ପଇସା ପତ୍ର ନେଉଥିବେ। ଏଇ ଯେଉଁ ଯୋଡ଼ା ସପ ରଖାଗଲା, ଦୁଇଟା ସପ କେତେ ଟଙ୍କା ନେଇଥିବ, କମେଣ୍ଟ ବକ୍ସରେ ଟିକେ ଲେଖିବେ।
ବହୁତ ବେପାରୀ ତ ପ୍ରତ୍ୟେକ ଦିନ ଆସୁଛନ୍ତି, ସାଇକେଲରେ ବୁଲିକରି ବିକୁଛନ୍ତି। କେହି କେହି ଆମର ଲୁନାରେ ମଧ୍ୟ ବୁଲିକରି ବିକୁଛନ୍ତି। ତଳିଆ ଅଞ୍ଚଳ ଗୁଡ଼ିକ ବୁଡ଼ି ଯାଇଛି, ବହୁତ ଧାନ ସେଠାରେ ପ୍ରଭାବିତ ହେଇଛି, ବିଆଳି ଧାନ ଗୁଡ଼ିକ। ଯଦି ପାଣି ବୁଡ଼ି କରି ରୁହେ, ତାହେଲେ କ୍ଷୟକ୍ଷତି ମଧ୍ୟ ହେବ। ଏ କୋଳି କେତେଟା ପାଚିଛି, ଟିକେ ଖାଇବା, ଘରକୁ ଯିବା। ଗୋଟେ ଘଡ଼ଘଡ଼ି ମାଇଲାଣି, ବର୍ଷା ଫର୍ଷା ହେବ। ଭଲ ଲାଗେ ଏଇ କୋଳି ଗୁଡ଼ିକ ଖାଇବା ପାଇଁ। ଆରେ ଏପଟରେ ପାଚିଥିଲା, ସେସବୁ ତାକୁ କିଏ ଚଢ଼େଇ ଫଡ଼େଇ ଗୁଡ଼ା ଖାଇ ଦେଇଛନ୍ତି। ଏଠି ଗୋଟେ ଅଛି। ଭଲ ଲାଗେ ଯେତେବେଳେ ନଦୀ କୂଳକୁ ଆସେ, ଏଇ କୋଳିଟା ମୁଁ ଖାଏ ନିହାତି। ଏ ବର୍ଷ ସାରା ଏମିତି ଫଳ ହେଉଛି, ପାଚୁଛି। ଭାରି ଟେଷ୍ଟ। ଆଶା କରେ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।